ନୂଆପଡ଼ା ଉପନିର୍ବାଚନ ମଇଦାନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଦେଖୁଥିବେ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏ ଅଛନ୍ତି ଜୟ ଢୋଲକିଆଙ୍କ ପାଇଁ ସେ ଘର ଘର ଭୋଟ ଭିକ୍ଷା କରୁଛନ୍ତି ଏବଂ କେମିତି ଭାରତୀୟ ଜନତା ପାର୍ଟିର ଯିଏ ଅଛନ୍ତି ପ୍ରାର୍ଥୀ ଜୟ ଢୋଲକିଆ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବେ, ଏଥିଲାଗି ପୁରା ସମସ୍ତ ବିଧାୟକ ମନ୍ତ୍ରୀ ବର୍ତ୍ତମାନ ନୂଆପଡ଼ାରେ। ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଦେଖନ୍ତି ଆପଣ ସ୍ଥିତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ନୂଆପଡ଼ାରେ ଉପନିର୍ବାଚନ ହେଉଛି, ଏ ଉପନିର୍ବାଚନରେ ସମସ୍ତେ ମନସ୍ଥ କରିଛନ୍ତି କି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ସେମାନେ ଭୋଟ ଦେବେ ଏବଂ ନୂଆପଡ଼ାର ବିକାଶ କରିବେ। କାରଣ ଯଦି ନୂଆପଡ଼ାର କିଛି ଯଦି ବିକାଶ କରିବାର ଅଛି, ସେମାନେ ଅନୁଭବ କରିଛନ୍ତି କେବଳ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲେ ସମ୍ଭବ ହେବ। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆପଡ଼ାକୁ ଆସିଲେ ଏବଂ 1500 କୋଟି ଟଙ୍କା ଉପହାର ଦେଇଛନ୍ତି ନୂଆପଡ଼ାବାସୀଙ୍କୁ। ତତ୍ ସହିତ ବି ସେ ଦୁଇଟା ଏନ୍ଏସି, ଯେମିତି ସିନାପାଲି ଆଉ କମନାକୁ ଏନ୍ଏସି କଲେ ଏବଂ ଏନ୍ଏସି ଖରିଆର ରୋଡ଼ର ଏନ୍ଏସିକୁ ମ୍ୟୁନିସିପାଲିଟି କଲେ, ଆଉ ତିନୋଟି ସବ୍ ରେଜିଷ୍ଟ୍ରେସନ ଅଫିସ ଯେମିତି କମନାରେ, ବଡ଼େନରେ, ସିନାପାଲିରେ କରିଛନ୍ତି। ଇଏ ସବୁ ଦେଖିବା ପରେ ଯାହାକି ଗତ ବିଜେଡ଼ି ସରକାରରେ 24-25 ବର୍ଷର ସରକାରରେ ଯାହା ହେଇନଥିଲା, ଇଏ 15 ମାସର ସରକାରରେ ନୂଆପଡ଼ାରେ ଯାହା ଦୀର୍ଘ ଦିନ ଧରି ଯେଉଁ ଡିମାଣ୍ଡ ଗୁଡ଼ାକ ଥିଲା, ସେଇ ଡିମାଣ୍ଡ ଗୁଡ଼ାକ ଆଜି ଫୁଲଫିଲ୍ ହେଇଛି। ତତ୍ ସହିତ ବି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ନୂଆପଡ଼ାର ବିକାଶର ଦାୟିତ୍ୱ ସେ ନିଜେ ନେଉଛନ୍ତି, ନୂଆପଡ଼ାର ବିକାଶ କରିବେ। ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ 15 ମାସର ସରକାରରେ ଅନେକ କିଛି ନୂଆ ନୂଆ ସ୍କିମ୍ କରିଛନ୍ତି, ଯେମିତିକି ମା ମାନଙ୍କ ପାଇଁ ସୁଭଦ୍ରା ଯୋଜନା, କୃଷକମାନଙ୍କ ପାଇଁ କୃଷକ ସମୃଦ୍ଧି ଯୋଜନାରେ 3100 ଟଙ୍କାରେ ଧାନ କିଣିବା କଥା ହଉ ଏବଂ ପିଏମ୍ କିଷାନ, ସିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ ଟଙ୍କା ଦେବା କଥା ହଉ, ଆଜି ଚାଷୀଙ୍କ ପାଇଁ, ଯୁବକଙ୍କ ପାଇଁ, ସବୁ ସମସ୍ତଙ୍କ ପାଇଁ ଆଜି ଭାରତୀୟ ଜନତା ପାର୍ଟିରେ ଡବଲ ଇଞ୍ଜିନର ସରକାରରେ କାର୍ଯ୍ୟ ହେଉଛି। ତେଣୁ ଲୋକ ଜାଣିଛନ୍ତି ଯେ ଡବଲ ଇଞ୍ଜିନର ସରକାର ସହିତ ରହିଲେ ହିଁ ତାଙ୍କର ବିକାଶ ହେବ। ସେଇଥିପାଇଁ ସମସ୍ତେ ମନସ୍ଥ କରିଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିକୁ ହିଁ ସେମାନେ ଭୋଟ ଦେବେ। ସେଥିପାଇଁ ସେମାନଙ୍କର ଅଲରେଡ଼ି ସେମାନେ ଡିସିସନ ନେଇସାରିଛନ୍ତି।
ବଡ଼ ଫ୍ୟାକ୍ଟର ହେଉଛି ଆଦିବାସୀ ଭୋଟ। ସମସ୍ତ ନଜର ଆଦିବାସୀ ଭୋଟ ଉପରେ। କିଏ ପାଇବ ଆଦିବାସୀ ଭୋଟ, ଏଥିରେ ଆପଣ ଘନ ଘନ ବୈଠକ କରୁଛନ୍ତି, ଆପଣ ସମସ୍ତ ଲୋକ ପାଖକୁ ଯାଉଛନ୍ତି, କଣ କେମିତି ମିଳୁଛି ରେସ୍ପନ୍ସ ଆଦିବାସୀ ଭୋଟ ଉପରେ?
ନିଶ୍ଚୟ ଆଦିବାସୀ ବହୁତ ଖୁସି ଅଛନ୍ତି। ଆଦିବାସୀମାନଙ୍କୁ ମାନ ସମ୍ମାନ, କ୍ଷମତା, ନେତୃତ୍ୱ ଦେବା କାମ ଦୀର୍ଘ ଦିନ ଧରି ଯେଉଁ ହଉ, କଂଗ୍ରେସ ହଉ, ବିଜେଡ଼ି ହଉ, ଯେଉଁମାନେ ଶାସନ କଲେ, ଆଦିବାସୀଙ୍କୁ କେବେ ବି ସେମାନେ ଏତେ ମାନ ସମ୍ମାନ ସେମାନେ ଦେଇନଥିଲେ। ଆଜି ଦେଖନ୍ତୁ, ଆଜି ଯଦି ଓଡ଼ିଶାରେ ଜଣେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେ ବି ଜଣେ ଆଦିବାସୀ ଲୋକ। ତା ସହିତ ବି ଆଜି ତିନି ତିନି ଆଦିବାସୀଙ୍କୁ ଆମମାନଙ୍କୁ ଆଜି ମନ୍ତ୍ରୀ କରିଛନ୍ତି, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ଗଣେଶରାମ ଖୁଣ୍ଟିଆ ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ। ଆଜି ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀଙ୍କୁ ବି ଓଡ଼ିଶାର ନେତୃତ୍ୱ ଆଜି ନରେନ୍ଦ୍ର ମୋଦିଜୀ ଦେଇଛନ୍ତି ଏବଂ ଓଡ଼ିଶାର ଜଣେ ମହିଳା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ସେ ଆଜି ମହାମହିମ ରାଷ୍ଟ୍ରପତି। ଏବଂ ଆଉ ବି ଯେତେବେଳେ ଦେଶରେ ପ୍ରଥମ କରି ଭାରତୀୟ ଜନତା ପାର୍ଟିର ସରକାର ହୁଏ, ଅଟଳ ବିହାରୀ ବାଜପେୟୀଜୀଙ୍କ ସମୟରେ ସ୍ୱତନ୍ତ୍ର ଆଦିବାସୀ ମନ୍ତ୍ରାଳୟ ଅଟଳ ବିହାରୀ ବାଜପେୟୀଜୀ କରେଇଥିଲେ ଏବଂ ଓଡ଼ିଶାର ସୁନ୍ଦରଗଡ଼ର ମାନ୍ୟବର ସାଂସଦ ଜୁଏଲ ରାମଙ୍କୁ ପ୍ରଥମ ଆଦିବାସୀ ବ୍ୟାପାର ମନ୍ତ୍ରୀ ବି କରିଥିଲେ। ତେଣୁ ଆଦିବାସୀଙ୍କୁ ପ୍ରକୃତ କ୍ଷମତା ଦେବା କଥା ହଉ, ନେତୃତ୍ୱ ଦେବା କଥା ହଉ, ଆଦିବାସୀଙ୍କ ମାନ ସମ୍ମାନ ପାଇଁ କାମ କରିବା କଥା ହଉ, ଆଦିବାସୀ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ତାଙ୍କୁ ସମ୍ମାନ ଦେବା କଥା ହଉ, ଆଜି ଯେମିତି ଭଗବାନ ବିର୍ସା ମୁଣ୍ଡା, ଧରତୀ ଆବା ଭଗବାନ ବିର୍ସା ମୁଣ୍ଡା, ତାଙ୍କର 15 ନଭେମ୍ବରକୁ ଜନଜାତୀୟ ଗୌରବ ଦିବସ ଭାବରେ ଆଜି ସାରା ଦେଶରେ ନରେନ୍ଦ୍ର ମୋଦିଜୀ 2021ରେ ଘୋଷଣା କଲେ, ଆଜି ସାରା ଦେଶରେ ପାଳନ କରାହେଉଛି। ଯାହା ଯାହା ଆଦିବାସୀମାନଙ୍କ ପାଇଁ, ଆଦିବାସୀମାନଙ୍କର ବିକାଶ ପାଇଁ, ଗରିବର ବିକାଶ ପାଇଁ ଯଦି କିଏ କାମ କରୁଛନ୍ତି, ଆଜି ଯେମିତି ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ ମାଧ୍ୟମରେ ଓଡ଼ିଶାର 27ଟା ଜିଲ୍ଲାର ପ୍ରାୟ 7667 ଏମିତି ଗାଁକୁ ର ବିକାଶ ପାଇଁ ସାଚୁରେସନ ମୋଡରେ ପିଏମ୍ ଜନମନ ମାଧ୍ୟମରେ ପିଭିଟିଜି ମାନଙ୍କର ବିକାଶ ପାଇଁ, ଯୋଉଠି ମନେ କରନ୍ତୁ ରାସ୍ତା ନାହିଁ, ଯୋଉ ଗାଁକୁ ରାସ୍ତା ନାହିଁ ସେଠି ରାସ୍ତା ହବ, ଯୋଉଠି ସ୍କୁଲ ଗୃହ ନାହିଁ ସେଠି ସ୍କୁଲ ଗୃହ ହବ, ଯୋଉଠି ଇଲେକ୍ଟ୍ରିଫିକେସନର ବ୍ୟବସ୍ଥା ନାହିଁ ସେହା ହବ, ସବୁ ପ୍ରକାର ବ୍ୟବସ୍ଥା, ଯେମିତିକି କୌଣସି ଅସୁବିଧା ଆଦିବାସୀ ଗାଁରେ ବି ରହିବ ନାହିଁ, ଆଦିବାସୀ ଗାଁରେ ସାଚୁରେସନ ମୋଡରେ ବିକାଶ କାମ ହବ।
ତା ପାଇଁ ଯୋଜନା ହେଇଛି, ଆଦି ଆଦର୍ଶ ଗ୍ରାମର ବ୍ୟବସ୍ଥା କରାହେଇଛି। ତ ଆଦିବାସୀମାନଙ୍କର ବିକାଶ ପାଇଁ କିଏ ଚିନ୍ତା କରୁଛି? ଆଜି ସେ ନରେନ୍ଦ୍ର ମୋଦିଜୀ ସରକାର, ଭାରତୀୟ ଜନତା ପାର୍ଟିର ସରକାର ହିଁ ଚିନ୍ତା କରୁଛି। ଲୋକ ଏ କଥାକୁ ବୁଝି ସାରିଛନ୍ତି। ତେଣୁ ଆଦିବାସୀ ଆମେ ଯେତେବେଳେ ଯାଉଛୁ, ଲୋକଙ୍କୁ କହୁଛୁ, ବୁଝାଉଛୁ, ଲୋକ ବୁଝିଲା ପରେ ଜାଣୁଛନ୍ତି ପ୍ରକୃତରେ ଆଦିବାସୀର ହିତ ପାଇଁ ଯଦି କିଏ କାମ କରୁଛି, ଭାରତୀୟ ଜନତା ପାର୍ଟି ସରକାର। ସେଥିପାଇଁ ସେମାନେ ଆଦିବାସୀ ଲୋକମାନେ ବି ଭାରତୀୟ ଜନତା ପାର୍ଟିର ସରକାରକୁ ଭୋଟ ଦେବେ। କଂଗ୍ରେସ ଯୋଉ କହୁଛି, ଆପଣମାନେ ଜାଣିଛନ୍ତି, କଂଗ୍ରେସର ସୋନିଆ ଗାନ୍ଧୀ, ଆମର ଓଡ଼ିଶାର ମହିଳା ଜଣେ ଦେଶର ରାଷ୍ଟ୍ରପତି ହେଲା ସୋନିଆ ଗାନ୍ଧୀ, ତାକୁ ପାର୍ଲାମେଣ୍ଟରେ ଦ ପୁଅର ଲେଡି କହିବା କେତେ ଅପମାନ କଥା। ମହାମହିମ ରାଷ୍ଟ୍ରପତିଙ୍କୁ କଟାକ୍ଷ କରିବା ଇଏ କ'ଣ ଶୋଭା ପାଉଛି? ଲୋକ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି। କଂଗ୍ରେସର ଜଣେ ନେତା ରାଜ, ସେ କହିଲେ କି ରାଷ୍ଟ୍ରପତିଙ୍କୁ ରାଷ୍ଟ୍ର ପତ୍ନୀ ବୋଲି କହିଲେ। ଏଭଳି ଆଦିବାସୀ ମହାମହିମ ରାଷ୍ଟ୍ରପତିଙ୍କୁ ବି ଅପମାନ କରିବା, ଏ କଥା କଂଗ୍ରେସ କରୁଛି। ତ କଂଗ୍ରେସ ସହ୍ୟ କରିପାରୁନାହିଁ। ସେ କଂଗ୍ରେସ ଆଜି ଆଦିବାସୀ କ୍ୟାଣ୍ଡିଡେଟକୁ ଯଦି କରେଇକି ସେ କାଳେ ଭାବୁଥିବ ମୁଁ ଆଦିବାସୀ ଭୋଟ ନେଇଯିବି, ସେୟା ନୁହଁ। ଆଦିବାସୀ ମାନେ ସବୁ ବୁଝି ସାରିଛନ୍ତି।
ଲାଷ୍ଟ କ୍ୱେଶ୍ଚେନ୍, 40 ବର୍ଷର ଗଡ଼ ବିଜେଡି ଗଡ଼କୁ କେମିତି ଦେଖୁଛନ୍ତି? ବର୍ତ୍ତମାନ ଏଥର ପଦ୍ମ ଫୁଟିବ କି ଆପଣ?
ଦେଖନ୍ତୁ, ଆଜି ନିଶ୍ଚୟ ଏଠି ପଦ୍ମ ଫୁଟିବ। ଯେହେତୁ ରାଜୁ ଭାଇ ଢୋଲକିଆ ଯିଏ ଥିଲେ ସ୍ୱର୍ଗତ ବିଧାୟକ, ତାଙ୍କର ପୁତ୍ର ବି ଆଜି ସେ ବି ଜାଣିଛନ୍ତି, ବୁଝିପାରିଛନ୍ତି, ଯଦି ନୂଆପଡ଼ାର ବିକାଶ କରିବାର ଅଛି, ନୂଆପଡ଼ା ଲୋକଙ୍କର ଯଦି ସେବା କରିବାର ଅଛି, ତ କେବଳ ମାତ୍ର ଏକମାତ୍ର ପାର୍ଟି ଭାରତୀୟ ଜନତା ପାର୍ଟି, ଏ ଡବଲ ଇଞ୍ଜିନର ସରକାର। ଏବଂ ସେଇ ପୂର୍ଣ୍ଣ ଭରସା ବିଶ୍ୱାସ ରଖିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଉପରେ, ଏ ଡବଲ ଇଞ୍ଜିନ ସରକାର ଉପରେ। ଏବଂ ସେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ବି ହେଇଛନ୍ତି। ତା ସହିତ ଅନେକ ସରପଞ୍ଚ ହଉ, ଚେୟାରମ୍ୟାନ ହଉ, ଏମାନେ ବି ଭାରତୀୟ ଜନତା ପାର୍ଟି ସହିତ ଜଏନ୍ ହେଇଛନ୍ତି। ତ ଭାରତୀୟ ଜନତା ପାର୍ଟି ଜିତିବା ସୁନିଶ୍ଚିତ।
ତ ଦେଖୁଥିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ପ୍ରତିକ୍ରିୟା, କେମିତି ନୂଆପଡ଼ାରେ ନୂଆ ବିକାଶ ହେବ, ନୂଆ ଚିତ୍ର ହେବ। ଯେହେତୁ 40 ବର୍ଷର ବିଜେଡି ସରକାରଙ୍କୁ ଏଥର କେମିତି ବିଜୟର ପଦ୍ମ ଫୁଟିବ, ସେଥିଲାଗି ତିନି ସମ ପ୍ରମୁଖ ଦଳ ନେତା ବର୍ତ୍ତମାନ ଡେରା ପଡ଼ିଛନ୍ତି ନୂଆପଡ଼ାରେ। କେମିତି ଏଥର ଜୟ ଢୋଲକିଆଙ୍କୁ ବିପୁଳ ମାତ୍ରାରେ ଜୟଯୁକ୍ତ କରିବେ, ଏଥିପାଇଁ ସମସ୍ତେ ତିଆର। କୋମନାରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ସୁଭାଷ ଦୋରା, ରିପୋର୍ଟର୍ସ ଟୁଡେ।